ଦେଖ ପିଲେ, ଲିନିୟର ଇନଇକ୍ୱାଲିଟିର NCERT ସଲ୍ୟୁସନର କେତେ ମ୍ୟାଥମେଟିକ୍ସ ମୁଁ ତୁମକୁ ସଲ୍ଭ କରିଛି। ଲେଖା ହେଇଛି, solve 24x is less than 100 when x is natural number, x is an integer. X ଯଦି ନ୍ୟାଚୁରାଲ ନମ୍ବର ହୁଏ, that means 24x is less than 100. ଏକ୍ସର ଭ୍ୟାଲୁ ଯଦି ନ୍ୟାଚୁରାଲ ନମ୍ବର ହୁଏ, ତାହେଲେ what are these natural number? ତାମାନେ ସେଇ ନ୍ୟାଚୁରାଲ ନମ୍ବର ଗୁଡ଼ାକ ତୁମେ ଫାଇଣ୍ଡ କରିବ। ଯଦି ଏକ୍ସକୁ ଆମେ ଇଣ୍ଟିଜର ବୋଲି କହିବା, ତାହେଲେ ଏକ୍ସର କେଉଁ ଇଣ୍ଟିଜର ବା କେଉଁ ଇଣ୍ଟିଜର ଗୁଡ଼ାକ ଦିସ୍ ଇନଇକ୍ୱାଲିଟିକୁ ସାଟିସ୍ଫାଏ କରିବେ? ଇନଇକ୍ୱାଲିଟି ହେଲା 24x is less than 10. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା 24x is less than 100କୁ ଆମେ ସଲ୍ଭ କରିବା। ଫର୍ ଏକ୍ସର ଭ୍ୟାଲୁ ପାଇଁ ଆମେ ସଲ୍ଭ କରିବା। କ'ଣ କଲେ ନା 24x by 24, ଏପଟରେ ଲେଫ୍ଟ ସାଇଡ଼୍ରେ 24 ଡିଭାଇଡ଼ କଲେ, ରାଇଟ୍ ସାଇଡ଼୍ରେ 24 ଡିଭାଇଡ଼ କଲେ, that means 24x by 24 is less than 100 by 24. 100କୁ ଆମେ ଫୋର୍ରେ କାଟିଲେ 25, 24କୁ ଆମେ ଫୋର୍ରେ କାଟିଲେ that is equal 6. So 24 24 cancel ହେଇଗଲା। That is equal x is less than 25 by 6. 25 by 6 is equal to, ଆମେ ଯଦି ତାକୁ ମିକ୍ସ ଫ୍ରାକ୍ସନ୍କୁ କନଭର୍ଟ କରିବା, that will be 4 whole 1 by 6. That means x is less than 4 whole 1 by 6. Solution set of inequalities, that means ଆମେ ନ୍ୟାଚୁରାଲ ନମ୍ବରର ସଲ୍ୟୁସନ୍ ଗୁଡ଼ାକ ଫାଇଣ୍ଡ କରିବା। ତାହେଲେ କେଉଁ ନ୍ୟାଚୁରାଲ ନମ୍ବର ଗୁଡ଼ିକ ଫୋର୍ ଠାରୁ ଛୋଟ ହେଇଥିବେ? So these are 1, 2, 3, 4. Four ଠାରୁ ଛୋଟ ନୁହେଁ, 4 whole 1 by 6 ଠାରୁ ଛୋଟ ହେଇଥିବେ। So that is equal 1, 2, 3, 4. So ଯଦି ଆମେ ଇଣ୍ଟିଜର ଫାଇଣ୍ଡ କରିବା, ତାହେଲେ x is less than 4 whole 1 by 6ର କେଉଁ ଇଣ୍ଟିଜର ଗୁଡ଼ାକ 4 whole 1 by 6 ଠାରୁ ଛୋଟ? ସୋ these ଆର୍, ଦେଖ, 4 whole 1 by 4 ଠାରୁ ଫୋର୍ ଛୋଟ, ଥ୍ରୀ ଛୋଟ, ଟୁ ଛୋଟ, 1, 0, -1, -2, -3, infinity. ତାହେଲେ ଆମେ ଯଦି ତାକୁ, ଇଏ ହେଲା କ'ଣ ନା ବିଲ୍ଡର ଫର୍ମରେ, ଏଇଟା ରୋଷ୍ଟର ଫର୍ମରେ ଲେଖା ହେଇଛି କମା ଦିଆହେଇକି। ଯଦି ଆମେ ତାକୁ ବିଲ୍ଡର ଫର୍ମ କରିବା, ତାହେଲେ ଆମେ କ'ଣ କରିବା ନା x is belongs to open bracket minus infinity to close bracket 4. Close bracket ମାନେ ଫୋର୍କୁ କାଲକୁଲେସନ୍ କରିବା ପାଇଁ ପଡ଼ିବ, ମାଇନସ୍ ଇନଫିନିଟିକୁ ନେବା ପାଇଁ ପଡ଼ିବ ନାହିଁ। ଓକେ, ଇଏ ଗଲା ନମ୍ବର ୱାନ୍। ନମ୍ବର ଟୁ ଦେଖ। ନମ୍ବର ଟୁରେ ଦେଇଛି solve minus 12x is greater than 30 when x is a natural number and x is an integer. ତାହେଲେ minus 12x is greater than 30କୁ ସଲ୍ଭ କରିବା ପାଇଁ ହେଲେ ଆମେ କ'ଣ କରିବା ନା 12କୁ ବୋଥ୍ ଲେଫ୍ଟ ଆଉ ରାଇଟ୍ରେ ଡିଭାଇଡ଼ କରିବା। ତେଣୁ ଟୁ କଲେ କ'ଣ ନା minus 12x by 12 is greater than 30 by 12. 30କୁ ସିକ୍ସରେ କାଟିଲେ ହେଲା ଫାଇଭ୍, 12କୁ ସିକ୍ସରେ କାଟିଲେ ହେଲା two. So minus x is greater than 5 by 2. ତେଣୁ ଯଦି ଭେରିଏବୁଲରେ ମାଇନସ୍ ରହେ, ତାହେଲେ ଆମକୁ ପ୍ରୋବ୍ଲେମ୍ ହେବ। ତେଣୁ ଆମେ କ'ଣ କରିବା? ଆମେ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ତେଣୁ ସେଥିପାଇଁକା ଆମେ କ'ଣ କଲେ ନା ସାଇନ୍ ଚେଞ୍ଜ କରିବା ପାଇଁ ପଡ଼ିବ ମାଇନସ୍ ଏକ୍ସର। ତେଣୁ ମାଇନସ୍ ଏକ୍ସଟା ଗ୍ରେଟର ଦାନ୍ ସାଇନ୍ ଭିତରେ ଅଛି। ତେଣୁ ଏଇ ଯେଉଁ ଗ୍ରେଟର ଦ୍ୟାନ୍ ସାଇନ୍କୁ ଯଦି ଆମେ ତାକୁ ଲେସ୍ ଦ୍ୟାନ୍ କରିଦେବା, ଗ୍ରେଟର ଦ୍ୟାନ୍ ସାଇନ୍କୁ ଲେସ୍ ଦ୍ୟାନ୍ କରିବା, ତାହେଲେ ବୋଥ୍ ଟର୍ମର ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଯିବ, ଫାଇଭ୍ ବାଇ ଟୁଟା ମାଇନସ୍ ଫାଇଭ୍ ବାଇ ଟୁ ହେଇଯିବ। ତେଣୁ ସେମିତି ଯଦି greater than sign less than ହେଇଗଲା, so that will be x is equal to minus 5 by 2 or minus 2 whole 1 by 2. ତେଣୁ ଏକ୍ସ କହିଛି ଯେ ନ୍ୟାଚୁରାଲ ନମ୍ବରରେ ତୁମେ ସଲ୍ଭ କରିବା ପାଇଁ। ସୋ ଆମେ କ'ଣ ଏଠି ନେଗେଟିଭ୍ ନମ୍ବର ଆସିଲା। ତେଣୁ ଆମେ କ'ଣ ଲେଖିବା ନା there is no natural number less than minus 2. ତାମାନେ କୌଣସି ନ୍ୟାଚୁରାଲ ନମ୍ବରର ସଲ୍ୟୁସନ୍ ଏ ଇନଇକ୍ୱାଲିଟିଜରେ ନାହିଁ। ତାହେଲେ ଆମେ ଦେଖିବା ପୁଣି ଯେ ନେକ୍ସଟ ହେଉଛି କ'ଣ ନା ଇଣ୍ଟିଜର ଦେଖିବା, x is less than minus 5 by 2 or minus 2 whole 2 by 2 whole 1 by 2. ତେଣୁ solution set of the integer is equal to ସବୁ ମାଇନସ୍ ନମ୍ବର, କେଉଁ ମାଇନସ୍ ନମ୍ବର ଗୁଡ଼ାକ ଏକ୍ସ ଠାରୁ ଛୋଟ ନା ମାଇନସ୍ ଟୁ ରହିଛି।
-2, -3, -4, -5, -6, in this way. ତେଣୁ ତାକୁ ଯଦି ଆମେ ସେଟ୍ ଫର୍ମରେ ଲେଖିବା, ତାହେଲେ ଆମେ ତାକୁ ଲେଖିବା କେମିତି ନା x is belongs to open bracket minus infinity to close bracket minus 2। ତାମାନେ ମାଇନସ୍ ଟୁଟା ଆମେ ରହିବ ମାଇନସ୍ ଟୁରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ଏଇଟା ହେଲା ତାର ସର୍ଟ ଫର୍ମ। ଆଚ୍ଛା, ନେକ୍ସଟ ପିଲେ ଦେଖ question number 3। Question number 3ରେ question ହେଉଛି solve 5x minus 3 less than 7 when x is an integer and x is an real number. ଇଣ୍ଟିଜରରେ ଆଉ ରିଅଲ୍ ନମ୍ବରରେ ଆମକୁ ସଲ୍ୟୁସନ୍ ଫାଇଣ୍ଡ କରିବା ପାଇଁ ପଡ଼ିବ। ଆଚ୍ଛା, 5x minus 3 is less than 7। ତେଣୁ ମାଇନସ୍ ଥ୍ରୀଟା ର ପୋଜିସନ୍ ହେଉଛି, କାହିଁକିନା ଭେରିଏବୁଲ୍ର ପ୍ଲେସ୍ ହେଉଛି ଲେଫ୍ଟରେ, ନମ୍ବରର ପ୍ଲେସ୍ ହେଉଛି ରାଇଟ୍ରେ। ତେଣୁ ଏଠି ଯେଉଁ ମାଇନସ୍ ଟୁଟା, ମାଇନସ୍ ଟୁ ଏକ୍ସ ଅଛି, ମାଇନସ୍ ଥ୍ରୀ ଅଛି, ତେଣୁ ମାଇନସ୍ ଥ୍ରୀ ସହିତ ଆମେ ପ୍ଲସ୍ ଥ୍ରୀ କରିବା। ପ୍ଲସ୍ ଥ୍ରୀ କଲେ କ'ଣ କରିବ? ମାଇନସ୍ ଥ୍ରୀଟା ସେପଟକୁ ପଳେଇବ। ତେଣୁ ସେଭେନ୍ ପ୍ଲସ୍ ଥ୍ରୀ ହେଲା। ଏପଟରେ ପ୍ଲସ୍ ଥ୍ରୀ କଲେ, ସେପଟରେ ପ୍ଲସ୍ ଥ୍ରୀ କଲେ, so minus three plus three cancel ହେଇଗଲା। So that is 5x is less than 10, କାରଣ 7 plus 3 is equal to 10. So 5x is less than 10. ତେଣୁ ଫାଇଭ୍ ଏକ୍ସ ପାଖରେ ଯେଉଁ ଫାଇଭ୍ ଅଛି, ତାକୁ ବି କ୍ୟାନସଲ୍ କରିବା ପାଇଁ ପଡ଼ିବ। ତେଣୁ କଲେ କ'ଣ ନା 5x by 5 is less than 10 by 5. ଏପଟେ ଫାଇଭ୍ ଡିଭାଇଡ଼ କଲେ, ସେପଟେ ଫାଇଭ୍ ଡିଭାଇଡ଼ କଲେ, ସୋ ଫାଇଭ୍ ଫାଇଭ୍ କ୍ୟାନସଲ୍ ହେଇଗଲା। So that is equal x, 5 2 za 10. So x is less than 2. X ର ଭ୍ୟାଲୁ 2 ଠାରୁ ସ୍ମଲର ହେଲା। ତେଣୁ solution of given inequality x is belongs to minus infinity to 2. Close interval ରହିବ, କାହିଁକି ଟୁ ଠାରୁ ଛୋଟ ସବୁ ଜିନିଷ ଗୁଡ଼ାକ। ଆମେ ତାକୁ ଯଦି କମା ଦେଇ ଲେଖିବା ସଲ୍ୟୁସନ୍ ଗୁଡ଼ାକ, ତାହେଲେ ମାଇନସ୍ ଟୁ ଛୋଟ ଏଲିମେଣ୍ଟ ଗୁଡ଼ାକ ଲେଖିବା, ନ୍ୟାଚୁରାଲ୍ ନମ୍ବର ଗୁଡ଼ାକ, କାହିଁକିନା ନାଇଁ, ସରି, ଇଣ୍ଟିଜର ଗୁଡ଼ାକ ସଲ୍ଭ ଦେଇଛି ଇଣ୍ଟିଜର। ତେଣୁ ଆମେ କ'ଣ କରିବା ନା ମାଇନସ୍ ଏ ଟୁରୁ ଛୋଟ, ତାମାନେ ୱାନ୍ କରିବା, 0, -1, -2, dot dot dot, ଏମିତି ଆମେ ତାକୁ ଲେଖିବା। ତେଣୁ x is belongs to minus infinity to 2, close ବ୍ରାକେଟ୍ରେ। ଓକେ, ତାପରେ ନେକ୍ସଟ ହେଉଛି ଯଦି ରିଅଲ୍ ନମ୍ବରରେ କରିବା, ସେମିତି real number x is less than 2, solution of the real number. ତେଣୁ କେଉଁ ରିଅଲ୍ ନମ୍ବର ଗୁଡ଼ାକ ଟୁ ଠାରୁ smaller? So that means real number is belongs to minus infinity to 2 in close bracket, sorry, open bracket ରେ minus infinity to 2. Open bracket କହିଲେ ଆମେ ଯେଉଁ ଓପେନ୍ ବ୍ରାକେଟ୍ରେ ମାଇନସ୍ ଇନଫିନିଟି ଆଉ ଟୁ ଲେଖିଛେ, ତେଣୁ ଟୁ ଆଉ ମାଇନସ୍ ଇନଫିନିଟିରୁ ସେଟ୍ରେ କୌଣସି ରହିବେନି। ତା ଭିତରେ ଯେତେ ନମ୍ବର ଗୁଡ଼ାକ ରହିଲା, ସବୁ ଆମର ସଲ୍ୟୁସନ୍। ତାପରେ କୋଶ୍ଚିନ୍ ନମ୍ବର 4 ଦେଖ, କହିଛି solve 3x plus 8 greater than 2 when x is an integer, second, x is in real number. ତାହେଲେ ଆମକୁ ଦେଲା 3x plus 8। ତେଣୁ ଏଇଠି ଯେଉଁ ନମ୍ବରଟା, ସେ ଏଇଠି ହେଉଛି ନମ୍ବର। ତେଣୁ ତାର ଲେଫ୍ଟ ତାର ପ୍ଲେସ୍ ନୁହେଁ, ତାର ରାଇଟ୍ଟା ତାର ହେଉଛି ଯେ ରାଇଟ୍ରେ ଲେଖାଯାଏ ନମ୍ବର ଗୁଡ଼ାକ। ତେଣୁ ସେଥିପାଇଁ କ'ଣ କଲେ ନା ପ୍ଲସ୍ ଏଇଟ୍ ସହିତ ମାଇନସ୍ ଏଇଟ୍ କଲେ। ତେଣୁ ଲେଫ୍ଟରେ ଯଦି ମାଇନସ୍ ଏଇଟ୍ କଲେ, ରାଇଟ୍ରେ ମାଇନସ୍ ଏଇଟ୍ କରିବା ପାଇଁ ପଡ଼ିବ। ତେଣୁ ମାଇନସ୍ରେ ମଧ୍ୟ ମାଇନସ୍ ଏଇଟ୍ କଲେ। ତେଣୁ ଲେଫ୍ଟରେ ଯେଉଁ ଏଇଟ୍ ଆଉ ମାଇନସ୍ ଏଇଟ୍, ସେମାନେ କ୍ୟାନସଲ୍ ହେଇଗଲେ, ରହିଲେ 3x, 2 minus 8 is minus 6. ତେଣୁ ଏକ୍ସକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ହେଲେ ଥ୍ରୀ ଡିଭାଇଡ଼ କରିବା ପାଇଁ ପଡ଼ିବ। ତେଣୁ ଆମେ ସେଠି କ'ଣ କଲେ ନା ଥ୍ରୀ ଏକ୍ସ ବାଇ ଥ୍ରୀ। ଦେଖ, 3x by 3 greater than minus 6 ଥିଲା, ମାଇନସ୍ ସିକ୍ସ ବାଇ ଥ୍ରୀ। ତାମାନେ ଥ୍ରୀଟାକୁ ଆମେ ବୋଥ୍ ସାଇଡ଼୍ ଡିଭାଇଡ଼ କଲେ। ତେଣୁ ଲେଫ୍ଟରେ କ'ଣ ହେଲା ନା ଥ୍ରୀ ଥ୍ରୀ କ୍ୟାନସଲ୍ ହେଲା ପରେ ଏକ୍ସ ରହିଲା। ରାଇଟ୍ରେ କ'ଣ କଲା ନା ମାଇନସ୍ ସିକ୍ସ ବାଇ ଥ୍ରୀ ସହିତ କ୍ୟାନସଲ୍ ହେଇକି ମାଇନସ୍ ଟୁ ରହିଲା। ତାହେଲେ x is greater than minus 2. Okay, ତେଣୁ ସଲ୍ୟୁସନ୍ ଅଫ୍ ଇଣ୍ଟିଜର ଆର୍, ଯଦି x is greater than minus 2, ତାହେଲେ ମାଇନସ୍ ଟୁର ସବୁ ଭ୍ୟାଲୁ ଗୁଡ଼ାକ ଲେଖିବା। ମାଇନସ୍ ଟୁର ଯେଉଁ ଦେଖ, -1, 0, 1, 2, 3, dot dot infinity. ତେଣୁ ଏଇ ଯେଉଁ ଗୁଡ଼ାକ ହେଉଛନ୍ତି ଏକ୍ସର ସଲ୍ୟୁସନ୍। ତାମାନେ ଏକ୍ସର ଭ୍ୟାଲୁ -1 ପାଇଁକା ଇନଇକ୍ୱାଲିଟି ତ ତୁମକୁ ଗ୍ରେଟର ଦାନ୍ ଦେବ, ଗ୍ରେଟର ଦାନ୍ ଟୁ ଦେବ। ଯଦି ତୁମେ ଜିରୋ ପୁଟ୍ କରିବ, ତାର ଇନଇକ୍ୱାଲିଟି ଇକ୍ୱେସନ୍ ତୁମକୁ ଗ୍ରେଟର ଦାନ୍ ଟୁ ଦେବ। ଏସବୁ ଯୋଗୁଁ ଏମାନଙ୍କୁ ସଲ୍ୟୁସନ୍ କହନ୍ତି। ଆକୁ ସର୍ଟ ଫର୍ମ କହନ୍ତି x belongs to -2 to infinity। ତାହେଲେ ମାଇନସ୍ ଟୁଟାକୁ କାଲକୁଲେସନ୍କୁ ନେବନି, ମାନେ ମାଇନସ୍ ଟୁ ଯୋଗୁଁ ଇନଇକ୍ୱାଲିଟି ସଲ୍ଭ ହେଇପାରିବନି। ମାଇନସ୍ ଟୁ ଆଉ ଇନଫିନିଟି ଭିତରେ ସବୁ ନମ୍ବର ଗୁଡ଼ାକ ହିଁ ଇନଇକ୍ୱାଲିଟିକୁ ସାଟିସ୍ଫାଏ କରିବେ। ଇନଇକ୍ୱାଲିଟି କହିଲେ କ'ଣ ବୁଝୁଛେ ଆମେ ନା 3x plus 8 is greater than 2, okay. ତେଣୁ ଏକ୍ସର ଭ୍ୟାଲୁ ପୁଟ୍ କରିବ ଯେମିତି ଲେଫ୍ଟ ସାଇଡ଼୍ଟା ସଦାବେଳେ ଟୁ ଠାରୁ ଗ୍ରେଟର ହେଉଥିବ। ତେଣୁ ସେ ହେଉଛି ଏଇଗୁଡ଼ାକ ଭ୍ୟାଲୁ। ତାପରେ ଯଦି ଆମେ ତାକୁ ରିଅଲ୍ ନମ୍ବର ସେଟ୍ରେ ତାକୁ ଦେଖିବା ସଲ୍ୟୁସନ୍ ଗୁଡ଼ାକ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। X minus two solution for the real number is equal x is belongs to minus infinity -2 to infinity, close ବା ଏଇଟା ହେଉଛି ଓପେନ୍ ବ୍ରାକେଟ୍। ତାପରେ ନମ୍ବର ଫୋର୍ ହେଉଛି 4x plus 3 is less than 6x plus 7। ଏ ଗୋଟେ ଇନଇକ୍ୱାଲିଟି ଇକ୍ୱେସନ୍, କାହିଁକିନା ତାଙ୍କ ଦୁଇଟା ଇକ୍ୱେସନ୍ ଭିତରେ କୌଣସି ଇକ୍ୱାଲ୍ ସାଇନ୍ ନାହିଁ। ଫିର୍ ବି ଆମକୁ ଏକ୍ସର ଫାଇଣ୍ଡ ଆଉଟ୍ କରିବା ପାଇଁ ଭ୍ୟାରିଏବଲ୍କୁ। ତେଣୁ ଏଇ ଯେଉଁ ସିକ୍ସ ଏକ୍ସଟା ରାଇଟ୍ରେ ଅଛି, ତାକୁ ଆମେ ଲେଫ୍ଟକୁ ନେବା। ତେଣୁ ଫୋର୍ ଏକ୍ସ ସାଙ୍ଗରେ ମାଇନସ୍ ସିକ୍ସ ମାଇନସ୍ କରିବା, ମାଇନସ୍ ସିକ୍ସ ସିକ୍ସ ଏକ୍ସକୁ ମାଇନସ୍ କରିବା। ଏପଟରେ ବି ସେମିତି ସିକ୍ସ ଏକ୍ସ ସହିତ ମାଇନସ୍ ସିକ୍ସ ଏକ୍ସକୁ ମାଇନସ୍ କରିବା ପାଇଁ ପଡ଼ିବ। ତେଣୁ 4x minus 6x ହେଲା ମାଇନସ୍ ଟୁ ଏକ୍ସ, ପ୍ଲସ୍ ଥ୍ରୀକୁ ପ୍ଲସ୍ ଥ୍ରୀ ରହିଲା। 6x minus 6x cancel ହେଇଗଲେ ଜିରୋ ରହିଲା। ତାହେଲେ ସେଭେନକୁ ସେଭେନ୍ ଆସିଲା। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଥ୍ରୀଟା ରହିଛି ଗୋଟେ ନମ୍ବର, ସେଇଟା ତାର ଲେଫ୍ଟରେ ତାର ପ୍ଲେସ୍ ନୁହେଁ, ତାର ରାଇଟ୍ରେ ପ୍ଲେସ୍। ତେଣୁ ତୁମେ କ'ଣ କରିବ? ଏ ପ୍ଲସ୍ ଥ୍ରୀ ଅଛି ବୋଲି ତାକୁ ମାଇନସ୍ ଥ୍ରୀ କରିବ। ତେଣୁ minus 2x plus 3 minus 3 is less than 7 minus 3। Minus 3 plus 3 cancel ହେଇଗଲା, ରହିଲା minus 2x is less than 4, କାରଣ ଥ୍ରୀରୁ ମାଇନସ୍ ଥ୍ରୀରୁ ଥ୍ରୀ, ସେଭେନରୁ ଥ୍ରୀ ଗଲା ଫୋର୍। ତେଣୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ଏକ୍ସ ଭ୍ୟାରିଏବଲ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ପଡ଼ିବ ଟୁ ଡିଭାଇଡ଼ କରିକରି। ତେଣୁ ଯେଉଁ minus 2x by x, minus 2x by two କରିବା, ଏପଟେ ଫୋର୍ ଅଛି, ଫୋର୍ ବାଇ ଟୁ କରିବା, କାରଣ ଟୁ ଟୁ ବୋଥରେ ଡିଭାଇଡ଼ କଲେ। ବୋଥ୍ ଡିଭାଇଡ଼ କଲା ପରେ ଆମକୁ ଲେଫ୍ଟ ମିଳିଲା minus x is less than 2। ତେଣୁ minus x less than 2 ତ ଆମକୁ ସଲ୍ୟୁସନ୍ ମିଳିଲାନି। ତାହେଲେ କ'ଣ କରିବା ପାଇଁ ପଡ଼ିବ? ଏଇ ମାଇନସ୍କୁ ପ୍ଲସ୍ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ଯେଉଁ ଭ୍ୟାରିଏବଲ୍, ଆମକୁ ପ୍ଲସ୍ ଦରକାର। ତେଣୁ ଆମେ କ'ଣ କରିବା? ତାଙ୍କ ଯେଉଁ ଇନଇକ୍ୱାଲିଟିର ସାଇନ୍ଟା, ଇନଇକ୍ୱାଲିଟି ସାଇନ୍ ହେଉଛି କ'ଣ? Less than sign, minus x is less than minus 2। ତେଣୁ ଏଇ ଯେଉଁ ସାଇନ୍ଟା ମାଇନସ୍, ଏଇ ଯେଉଁ ଲେସ୍ ଦେନ୍ ସାଇନ୍ଟାକୁ ଯଦି ଆମେ ଗ୍ରେଟର ଦେନ୍ କରିଦେବା, ତାହେଲେ ଏ ବୋଥ୍ ସାଇଡ଼୍ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ଏ ମାଇନସ୍ ପ୍ଲସ୍ ହେଇଯିବ, ଏ ପ୍ଲସ୍ଟା ମାଇନସ୍ ହେଇଯିବ। ତେଣୁ ସେୟା ହିଁ ହେଲା, x is greater than minus 2 ଥିଲା କ'ଣ? Minus x is less than 2। ଆଚ୍ଛା, x is greater than minus 2 ଯଦି, ତାହେଲେ ତାର ସଲ୍ୟୁସନ୍ ଗୁଡ଼ାକ କିଏ ହେବ? ତାମାନେ ଏକ୍ସର କେଉଁ ଭ୍ୟାଲୁ ପାଇଁକା ଦ ଇକ୍ୱେସନ୍ ସାଟିସ୍ଫାଏ ହେବ? ତେଣୁ ସେଥିପାଇଁ କ'ଣ କଲା, ଆମେ ଦେଖିଲେ ମାଇନସ୍ ଏକ୍ସ ଠାରୁ ମାଇନସ୍ ଟୁ ଠାରୁ ଗ୍ରେଟର। ତାହେଲେ ମାଇନସ୍ ଟୁ ଠାରୁ ଗ୍ରେଟର କେଉଁ ଗୁଡ଼ାକ ନା -1, 0, 1, 2, 3, ଏଗୁଡ଼ାକ ସବୁ ହେଉଛନ୍ତି କ'ଣ ନା ମାଇନସ୍ ଟୁ ଠାରୁ ବଡ଼। ମାଇନସ୍ ୱାନ୍ଟା ମାଇନସ୍ ଟୁ ଠାରୁ ବଡ଼, ଜିରୋଟା ମାଇନସ୍ ଟୁ ଠାରୁ ବଡ଼, ୱାନ୍ଟା ମାଇନସ୍ ଟୁ ଠାରୁ ବଡ଼। ତେଣୁ ତାକୁ ସର୍ଟ ଫର୍ମରେ ସଲ୍ୟୁସନ୍ ସେଟ୍ ଲେଖିଲେ that is equal to -2 to minus infinity। ଆଚ୍ଛା, ଥାଉ ଆଜି ଫାଇଭ୍ ପର୍ଯ୍ୟନ୍ତ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ସିକ୍ସରୁ ଷ୍ଟାର୍ଟ କରିବା।